ବର୍ଷା ଜୋରରେ ଆସିଗଲାଣି ଆଉ ବର୍ତ୍ତମାନ ଆମର ସବୁ ଛଙ୍କା ଛଙ୍କି ଚାଲିଛି। ଠାକୁର ମାନେ ଦୟା କରନ୍ତୁ, ଟିକେ ବର୍ଷା ନ ହଉ, ଭୂମିର ଜନ୍ମଦିନଟି ଭଲରେ ପାଳନ ହେଇଯାଉ। ସେଠି ସବୁ ତରତରିଆ ତରତରିଆ ସବୁ କାମ ଚାଲିଛି। ଝଞ୍ଜା ଆସିକି ହାଜର ହେଲା କାମ ଟିକେ ଶୀଘ୍ର ଶୀଘ୍ର ସରିବା ପାଇଁ। ଲଭଲି ଗୋଟୋଳା କରୁଛୁ ନା କ'ଣ ବା? ହଁ। ବୋଉ ଆମର ପୁରୀ ମାନେ ବେଲା ବେଲି ଦାୟିତ୍ୱରେ ରହିଛନ୍ତି। ମୁଁ ଗୁଡ଼ିଆଣି ହେଇକି ଛଙ୍କା ଛୁଙ୍କି ଚଲେଇଛି। ଲଭଲି ତାର ଗୋଟୋଳା କରି ଚାଲିଛି। ଆଉ ତା ସହିତ ଉପରବାଲା ଡାକ ଦେଲାଣି, କ'ଣ ହେବ କି କହିହେବନି। ଭୂମିର ଜନ୍ମଦିନ କିପରି ପାଳନ ହେବ ଦେଖିବା। ତ ଫାଇନାଲି କେକ୍ ଆସିକି ରହିଛି ସବୁ। ଆଉ ଏଇଟା ତ ଫଟେଇବା ପାଇଁ ଆସିଛି। ତ ଦେଖାଉଛି ବର୍ତ୍ତମାନ କ'ଣ କ'ଣ ସବୁ ଆସିଛି। ଫାଇନାଲି ଏଇଟା ତ ଭୋଗ ରହିଛି, ପୁରୀ, ଏଥିରେ ସେଉ ବୁନ୍ଦିଆ, ଏଥିରେ ଭୋଗ, ଏଇଟା ଚକୋଲେଟ୍ ଟୋପି, ଏଥିରେ ତ କେକ୍ ଅଛି। ତ କେକ୍ ବର୍ତ୍ତମାନ ଦେଖାଇ ପାରିବନି, ତ ଠିକ୍ ଟାଇମ୍ରେ ଦେଖାହେବ କେକ୍। ସକାଳେ ଭୂମିର ଆଜି ପୂଜା ହେଇନଥିଲା, ଠାକୁରଙ୍କ ପାଖରେ ଭୋଗ ବି ହେଇନଥିଲା। ତ ବର୍ତ୍ତମାନ ମୁଁ ଶିବ ମନ୍ଦିରକୁ ଆସିଛି ସନ୍ଧ୍ୟାରେ, ଭୂମିର ପୂଜା ହେବ। ଭୂମି ବି ଏଠି ଡ୍ରେସ୍ ପିନ୍ଧି ବସିଛି। ଏଠିକି ଆସୁନୁ ମା, ଏଠିକି ଏଠିକି, ସେଇଠି ବସିବୁ। ଆଉ ବର୍ତ୍ତମାନ ମହାଦେବଙ୍କ ପାଖରେ ଟିକେ ଭୂମିର ପୂଜା ହେବ, ତାପରେ ଯାଇ କେକ୍ କଟା ହେବ। ତ ନିହାତି ଆଗକୁ ଦେଖେଇବି।
ଏଠି ତୁ ଧୁଆ ଡ୍ରେସ୍ ପିନ୍ଧୁ ନା ଘୁଞ୍ଚି ଆଡ଼ି।
ଆମର ଭୋଗ ସରିଗଲା। ଭୋଗ ବର୍ତ୍ତମାନ ଆମର ଶେଷ ହେଇଗଲା, ତ ଆମେ ଘରକୁ ପଳେଇବୁ। ଆ ପଳା ପଳା ପଳା।
ଆମେ ଭୂମି।
ବର୍ତ୍ତମାନ ଭୂମିର ସବୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ସବୁ କେକ୍ କାଟିବା ପାଇଁ।
ରହିଥିବ ତାର ସବୁଦିନ ପାଇଁ ବଡ
ଗିଫ୍ଟ ତତେ ବାବା ଦେବେ କାଟିଲା ବେଳେ କେକ୍ ହେଲା।
କଣଟା ମୁଁ ରଖିଛି?
ତ ବର୍ତ୍ତମାନ ଭୂମି ରେଡି ହେଇଗଲାଣି ଆଉ କେକ୍ କାଟିବା ପାଇଁ।
ବଢିଆ ସୁନ୍ଦର ହେଇଛି।
ଛାଡ଼ିଗଲାଣି ମେହେନ୍ଦି, ସକାଳେ କରିଥିଲି ଛାଡ଼ିଗଲା। ଘୁଞ୍ଚି ଯା ଟିକେ, ଡ୍ରେସଟା ଦେଖା ଭଲସେ।
ସକାଳେ କୋଉଠି ଦିପହର କରିଥିଲି।
ଉଠର ଲିପଷ୍ଟିକ୍ ଟିକେ ଗାର୍ଡ଼ ହେଇନି, ଆଉ ଟିକେ ଗାର୍ଡ଼ କରିଦେବା।
ନା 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 ନା, ମାଙ୍କଡ଼ ହେଇଯିବି।
ନା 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 ନା, ମାଙ୍କଡ଼ ହେଇଯିବି। କ୍ୟାମେରାମ୍ୟାନ୍ ଆମର ବସିଛନ୍ତି କ୍ୟାମେରା ଦେଖେଇ। ଲାଇଟ୍ ମ୍ୟାନ୍ ନା କ୍ୟାମେରା ମ୍ୟାନ୍ କୋଉଠି ହେଲା? ଲାଇଟ୍ ମ୍ୟାନ୍ ଲାଇଟ୍ ଦେଖେଇ ବସିଛି ଅନ୍ଧାର। ତ ବର୍ତ୍ତମାନ ମେଘ ଜୋର ଆସିବାରୁ କରେଣ୍ଟ ଆମର କାଟି ଦେଇଛି। କରେଣ୍ଟ ଆମର ନାହିଁ ବର୍ଷା ଯୋଗୁଁ। ଆଉ ସମସ୍ତେ କୁହାହେଇଛି, ଯେତିକି ଜଣ ପାଖରେ ଟର୍ଚ ମୋବାଇଲ ଅଛି ସମସ୍ତେ ଦେଖେଇବେ।
ଯେତେ ଆସିଥିଲା ଗୋଟା ଯେମିତି ଲାଇଟ୍ ପଡୁଥିଲା।
ସେମିତିଆ ପକା ହବ। ଆଉ କେକ୍ ବର୍ତ୍ତମାନ ଢକା ହେଇଛି।
ଏଟା ସବୁ ଦେଖ, ମନ ଉଲ୍ଟା ପଟିଆ ଦେଖାଉଛି ବା, ଭଲସେ ଏପଟେ ଦେଖାଉନି। ଆଣିଛୁ ନା? ବଢିଆ ଢଞ୍ଜା ଆଣିଛୁ।
ଓହୋ, ଆଉ ଏଇ ଲାଇଟ୍ ଦେଖେଇବୁ ତ ବଢିଆ। ଆଉ
ଝିଅଟା ଫଟୋ।
କରେଣ୍ଟ ଆସିଯାଇଛି ଆଉ ବର୍ତ୍ତମାନ ଫଟା ଉଠା ଉଠି ସବୁ ଚାଲିଛି।
ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର।
ହାତୀ କ୍ୟାମେରାମ୍ୟାନ୍ ଏଠି ଲାଗିଛନ୍ତି।
କେତେ ଯେ ପାଗଳ ଅଭିନୟ ଦେଖୁଥିଲି ଜଣା ପଡ଼େନି ବେଳ। କେବେ ଚନ୍ଦ୍ରମୁଖୀ, କେବେ ପୁଣି ସାରି, ତୁମର ତୁଳନା କରିବି କିପରି? କେବେ ଚନ୍ଦ୍ରମୁଖୀ, କେବେ ପୁଣି ସାରି, ତୁମର ତୁଳନା କରିବି କିପରି? ତୁମେ ସବୁବେଳେ ଖାଲି ହସୁଥାଅ, ଆଗକୁ ଏମିତି ବଢୁଥାଅ, କରୁଥାଅ shine. Happy birthday, beauty queen. Happy birthday, beauty queen. Happy birthday, beauty queen. Happy birthday, beauty queen.
ଆଇଁଷଟା ସେଟା ଜମା ବୁଝୁନି କିଛି। ବାରମ୍ବାର କହୁଛି। ନଥିଲେ କଣ ହବ?
ସବୁ ସମିତି ଦେ, ସମିତି
ସମସ୍ତେ କୁହନ୍ତି ଆଇଁଷ ନୁହେଁ, ତିଆରି ହଉଥିବା ଯୋଉଠି ତିନିଟା ଚାରିଟା ଫ୍ୟାକ୍ଟରୀ ପଶେ, କୌଣସି ପ୍ରକାର ନହେଲେ
ସମିତି ଦେ, ସମିତି ଟିକେ ଦେ। ହଁ।
ସେ ଯୋଉ ବଡ଼ମ୍ବର ଯୋଉ ଯାଇଥିଲି, ତାଙ୍କର ଗୋଟେ ଲୋକ ଏ ଯୋଉ କ୍ରିମଟା ଯୋଉ ତିଆରି ହଉଛି, କ୍ରିମରେ ଅଣ୍ଡାଟା ନ ଦେଲେ
ସାଇ ନନା ଗୁଡ ଗୁଡ ସାଇ ନନା ଗୁଡ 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 ଗୁଡ।
ସେ କ୍ରିମଟା ପାଉଡର ଟୋଟାଲ ଅଣ୍ଡା ଗୁଡା।
କାମ ସରିଗଲା, ବର୍ତ୍ତମାନ ଘର ଲୋକ ସବୁ ବସିଲେ ଖାଇବା ପାଇଁ।
ମୁଁ ଖାଇସାରିଲିଣି, ଖାଉଛି।
ଖାଇସାରିଲିଣି। ସେଠି ଭାଉଜ ତାଙ୍କର ଗୁଡ଼ ଧରିକି ବସିଛନ୍ତି।
କି ଦୁଃଖର କଥା, ପତ୍ର ଦେଇନାହାନ୍ତି କି ପୁରୀ ଫୁରୀ କିଛି ଦେଇନାହାନ୍ତି, ଗୁଡ଼ ଧରିକି ବସିଛନ୍ତି।
ତା ଝିଅ ଖାଇଥିଲା ନା ଆସିଥିଲା ପୋଇ ନା କଣ? ଝିଅ ଖାଇଛି ନା?
ବବଲି ହଁ ଖାଇଛି।
ହଁ।
ବଡ଼ ବୋଉ ତାଙ୍କର ଏଠି ଧୀରେ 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 ଖାଉଛନ୍ତି।
ସେ ଯାଇଛି ଭାଇ। କାଇଁ ଇଏ ପୁରୀ ନାଇଁ, ଘୁଗୁନି କାଟା ରାଗ ମାଗ କିଛି ହେଇନି, ସାଧା ରକମ ହେଇଛି।
ଆଉ କଣ ଏକାଠି ନହେଲେ ଭୁଗୁନ ଠିକ ଅଛି, ଠିକ ଅଛି।
ହାଁ।
ଛୁଆ ଖାଇବେ, ରାଗ ହେଇନି, ଭଲ ହେଇଛି ତ, ଖରାପ କ'ଣ ହେଲା?
ନିଜେ ଦିଟା ଲେଖା ଦେଲେ ରାଗ ହେଇଛି।
କହିଲା ଡାକ୍ତରଖାନା ରାଗ ହେଇନି ଘୁଗୁନି।
ନା କହୁଛ ଲଙ୍କାଗୁଣ୍ଡ ପକେଇ ଦବ ନା କଣ?
କିଏ ରାଗ କିଏ ଖୋଜୁଛି କୁହ ମତେ?
ଆଜି ଲାଇଟ୍ କରିଛି।
ଖୋଜୁଛୁ? ମୋ ଲଙ୍କା ଗୁଣ୍ଡ ଆଣେର।
ବସଷ୍ଟାଣ୍ଡ ଏତେ ଲୋକ ଅଛି, କେମିତି ପାରୁନୁ?
ଖାସ୍ତା କଣ?
ତ ଫାଇନାଲି ଭୂମି ର ଜନ୍ମଦିନ ଶେଷ ହେଇଗଲା ଆଉ ସମସ୍ତେ ବର୍ତ୍ତମାନ ଶୋଇପଡ଼ିଲେଣି। ତ ଟାଇମ୍ ବର୍ତ୍ତମାନ 11ଟା ବାଜିଗଲାଣି। ଠିକ୍ ସେ ଦେଖା, ହଁ, 11ଟା 1 ହେଇଛି, ଜଷ୍ଟ 11ଟା ବାଜିଲା। ଆଉ ତ ବର୍ତ୍ତମାନ କେକ୍ ସେତିକି ଆହୁରି ବଳିକି ରହିଛି। ତ ଫାଇନାଲି ଏତିକି କେକ୍ ଆହୁରି ରହିଛି। ଆଉ ମୁଁ ବି କେକ୍ ଖାଇଲିନି, କାରଣ ଆଜି ହେଲା ମାନେ ମଙ୍ଗଳବାର, କେକ୍ର ଆଇଁଷ ଆମିଷ ଅଛି କେକ୍ରେ ଭାଗ, ସେଥିପାଇଁ ଖିଆ ହେଲାନି। ଆହୁରି ପ୍ରାୟ ଖାଇନାହାନ୍ତି, କେକ୍ ରହିଛି, ତ ତାକୁ ସକାଳେ ଖିଆ ହେବ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ।